ଶାରଦୀୟ ଦୁର୍ଗାପୂଜା ପାଇଁ ଘଣ୍ଟାପଡ଼ା ଚଳଚଞ୍ଚଳ। ଚୂଡ଼ାନ୍ତ ପ୍ରସ୍ତୁତି ସମାପ୍ତ। ବୁଧବାର ଦିନଠାରୁ ଚାଲିବ ଘଣ୍ଟାପଡ଼ାରେ ରାବଣ ରାଜ। ଘଣ୍ଟାପଡ଼ା ହେବ ଲଙ୍କାପୁରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାରେ ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବୁଧବାରଠାରୁ ଆରମ୍ଭ ହେବ ରାବଣ ଦରବାର। ଚାଲିବ ରାବଣ ରାଜ। ଘଣ୍ଟାପଡ଼ା ହେବ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ। ପୂଜା କମିଟିର ସମସ୍ତ ସଦସ୍ୟଙ୍କ ନିଦ ହଜିଯାଇଛି। ଦିନରାତି ଏକ କରି ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଚଳିତ ବର୍ଷ 5 ଦିନ ଧରି ରାବଣ ଦରବାର ସଙ୍ଗେ ମୀନା ବଜାରର ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଖେଳ ସାମଗ୍ରୀ ସହ ବିଭିନ୍ନ ଫ୍ୟାନ୍ସି ଆଇଟମ୍ ମହିଳା ଶିଶୁଙ୍କୁ ଆକୃଷ୍ଟ କରିବା, ତା ସଙ୍ଗେ ସଙ୍ଗେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ମୀନା ବଜାରର ମାଲିକ ଚିକୁ ସାହୁ କହିଛନ୍ତି। ଏହା ସଙ୍ଗେ ରାତ୍ରରେ ଦଣ୍ଡନୃତ୍ୟ, ସଂକୀର୍ତ୍ତନ, ମେଲୋଡ଼ି ଦର୍ଶକଙ୍କୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବାନ୍ଧି ରଖିବ ବୋଲି ଗ୍ରାମ୍ୟ କମିଟି ଉପଦେଷ୍ଟା ସୁଶାନ୍ତ ମାଝୀ ଏବଂ ପୂଜା କମିଟି ସଭାପତି ଗିରିଧର ଦେହୁରୀ ପ୍ରକାଶ କରିଛନ୍ତି। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକିତି ନ୍ୟୁଜ୍।